ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା 2023 ମସିହା ଡିସେମ୍ବର ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଡିସେମ୍ବର ମାସରେ ଜାଣିନେବା। ଶନି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ, ସେଠାରେ ସେ ବକ୍ରି ମଧ୍ୟ ହୋଇଯିବେ। ରବି ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ରବିଙ୍କର ଚଳନ ଡିସେମ୍ବର ମାସ 16 ତାରିଖ ଠାରୁ ଷଷ୍ଠ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ ଏବଂ 25 ତାରିଖ ଦିନ ଶୁକ୍ର ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି, କିଛି କିଛି ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତି କରିବେ। ଶନି ସପ୍ତାହର ସ୍ଥିତି ରହୁଥିବାରୁ ସମସ୍ୟା ମଧ୍ୟ କିଛି କିଛି ଆସିପାରେ। କର୍ମକ୍ଷେତ୍ରରେ ପରିଶ୍ରମ ମଧ୍ୟ ଅଧିକ କରିପାରନ୍ତି, କିନ୍ତୁ ଏ ମାସରେ ଅଧିକ ଶୁଭ ଫଳ ଆପଣ ପ୍ରାପ୍ତି କରିବେ। କିଛି ଗ୍ରହ ମଧ୍ୟ ଶୁଭରେ ରହୁଛନ୍ତି। ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଶନି ସପ୍ତାହର ସ୍ଥିତି ପ୍ରାୟତଃ ଆପଣଙ୍କ ରାଶିରେ ରହୁଥିବାରୁ ହାଡ଼ ଗୋଡ଼କୁ ନେଇ ଯନ୍ତ୍ରଣା ଅନୁଭବ କରିବେ। ଶରୀର ବେଳେବେଳେ ଦୁର୍ବଳ ରହିବ। ଷଷ୍ଠ ସ୍ଥାନରେ ମଧ୍ୟ ବୁଧଙ୍କର ଚଳନ ମାସ ସାରା ରହୁଥିବାରୁ ସ୍ନାୟୁବିକ ଦୁର୍ବଳତା ଅନେକ ସମୟରେ ପ୍ରାପ୍ତି କରିବେ। ଚର୍ମଜନିତ ରୋଗ ବୃଦ୍ଧି ସମୟ ସମୟ ଉପୁଜିବାର ସମ୍ଭାବନା ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଅଧିକ ଯତ୍ନ ଏହି ସମୟରେ ନିଅନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ସ୍ଥିତି ଯଦି ଦେଖିବା, ମଙ୍ଗଳ ଆପଣଙ୍କର ପଞ୍ଚମାଧିପତି ଅସ୍ତ ହୋଇଯିବେ ମାସର ପ୍ରଥମାର୍ଦ୍ଧରେ। ତେଣୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ଆପଣ ଦେହପାର ଯତ୍ନ ନିଅନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯେଉଁମାନେ ପ୍ରାୟତଃ 3-4 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ସେମାନେ ଟିକେ ଅଧିକ ସତର୍କ ରହିବେ। ତତ୍ପରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ରହିବ। ଏ ମାସରେ ପ୍ରାୟତଃ ମାଙ୍କ ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଆସିବ। କିଛି ଶୁଭ ଫଳ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ଥିଲା ସେମିତି ପ୍ରାୟତଃ ରହିବାର ସମ୍ଭାବନା ରହିଛି। ସନ୍ତାନମାନେ ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି, ଜିଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ମାସର ପ୍ରଥମାର୍ଦ୍ଧରେ ତାଙ୍କ ଦେହ ପା ଟିକେ ଖରାପ ହେବାର ସମ୍ଭାବନା ରହିଛି। ଏ ମାସରେ ଚାକିରି ବାକିରିର ସ୍ଥିତି କିପରି ରହିବ, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଚାକିରି ବାକିରି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି ଏବଂ ନୂତନ କର୍ମ ଗୁଡ଼ିକ ଆପଣ ଏଇ ମାସରେ ଆରମ୍ଭ କରିପାରନ୍ତି, କାରଣ ରବିଙ୍କର ଚଳନ ପ୍ରାୟତଃ ମାସ ସାରା ଆପଣଙ୍କ ରାଶିରେ ଶୁଭରେ ରହିବ। ରବି ଆପଣଙ୍କର ପଞ୍ଚମ ଷଷ୍ଠ ସ୍ଥାନରେ ଚଳନ କରୁଥିବାରୁ ଯାନ୍ତ୍ରିକ କାର୍ଯ୍ୟଠାରୁ ଆରମ୍ଭ କରି ସରକାରୀ ବେସରକାରୀ କ୍ଷେତ୍ର, ରାଜନୀତି କ୍ଷେତ୍ର ଏବଂ କୋର୍ଟ ସମ୍ବନ୍ଧିତ କାର୍ଯ୍ୟ, ହସ୍ପିଟାଲ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ଅଧିକ ସୁଯୋଗ ସଫଳତା ମିଳିବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ରହିବ। ବୃହସ୍ପତି ମଧ୍ୟ ବକ୍ରି ହୋଇ ଚଳନ କରୁଛନ୍ତି ଦଶମ ସ୍ଥାନରେ। କାମର ଚାପ ଟିକେ ଅଧିକ ଆପଣ ପରିଲକ୍ଷିତ କରିବେ। ବିଶେଷ କରି ଯେଉଁମାନେ ଟିଚିଂ ଲାଇନରେ ରହିଛନ୍ତି, ଯେଉଁମାନେ ବ୍ୟାଙ୍କିଂ ଲାଇନରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରୁଛନ୍ତି, ସେମାନେ ଅଧିକ କଠିନ ପରିଶ୍ରମ ସମୟ ସମୟ କରିପାରନ୍ତି, ଯାହାଫଳରେ କାର୍ଯ୍ୟଟାକୁ ନେଇ ଅଧିକ ବ୍ୟସ୍ତତାରେ ଆପଣ ଏ ମାସରେ ରହିବେ। ଏ ମାସରେ ଯାନ୍ତ୍ରିକ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯେଉଁ ସବୁ ଶିକ୍ଷା ଆପଣ ଗ୍ରହଣ କରିଥିଲେ, ସେସବୁ ଶିକ୍ଷାକୁ ନେଇ ନୂତନ କାର୍ଯ୍ୟଗୁଡ଼ିକ ଆପଣ ମଧ୍ୟ ଆରମ୍ଭ କରିପାରନ୍ତି। ବିଶେଷ କରି ମେଡିକାଲ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ। ତା ସହିତ IT sector, engineering ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରୁ ଅଧିକ ସୁଯୋଗ ସଫଳତା ଆପଣ ପ୍ରାପ୍ତି କରିପାରନ୍ତି। କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବା ସହିତ ଚାକିରି ବାକିରିର ସୁଯୋଗ ମଧ୍ୟ ସାମାନ୍ୟ ପ୍ରାପ୍ତି କରିପାରିବେ। ଶନିଙ୍କର ସ୍ଥିତି ପ୍ରାୟତଃ ଅଷ୍ଟମରେ ରହୁଛି ଏବଂ ଶନି ମଧ୍ୟ ଦଶମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ କାମର ଚାପକୁ ଆପଣ ଭ୍ରୂକ୍ଷେପ ନ କରି ନିଜର ମାନସିକ ସ୍ଥିତିକୁ ଦୃଢ଼ ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏ ମାସରେ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ସପ୍ତମାଧିପତି ଶନି ପ୍ରାୟତଃ ଅଷ୍ଟମ ସ୍ଥାନରେ ଚଳୁଛନ୍ତି ଏବଂ ବୁଧ ଯିଏକି ବ୍ୟବସାୟ ବାଣିଜ୍ୟକୁ ନିୟନ୍ତ୍ରଣ କରନ୍ତି, ସେ ମାସରେ ଅଶୁଭରେ ରହୁଛନ୍ତି। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବଡ଼ ଧରଣର କିଛି ପରିବର୍ତ୍ତନ ଏ ମାସରେ ମଧ୍ୟ ହେବ ନାହିଁ। ଯାହା ପୂର୍ବରୁ ସ୍ଥିତି ଥିଲା ଏ ମାସରେ ମଧ୍ୟ ସେମିତି ରହିବାର ସମ୍ଭାବନା ରହିଛି। କଠିନ ପରିଶ୍ରମ ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବା ପାଇଁ ଚେଷ୍ଟା କରିବେ। ସାମାନ୍ୟ କାରବାର କ୍ଷେତ୍ରରେ ପ୍ରାୟତଃ ଏ ମାସରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି, ଯେହେତୁ ଶୁକ୍ର ପ୍ରାୟତଃ ଶୁଭରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ। ଯେଉଁ କର୍ମ ଆପଣ କରୁଛନ୍ତି ସେ କର୍ମ ଗୁଡ଼ିକ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେୟାର ମାର୍କେଟିଂ କ୍ଷେତ୍ରରେ ସାମାନ୍ୟ ଲାଭ ଆପଣ ପ୍ରାପ୍ତି କରିପାରନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରୂପେ ଆର୍ଥିକ କ୍ଷେତ୍ର କିପରି ରହିବ। ଲାଭର ଗ୍ରହ ଶୁକ୍ରଙ୍କର ସ୍ଥିତି ମାସ ସାରା ଶୁଭରେ ରହିବ ଏବଂ ରବି ମଧ୍ୟ ଧନାଧିପତି ଶୁଭରେ ରହୁଥିବାରୁ ନିଜର ରୋଜଗାର ବଢ଼ାଇବା ପାଇଁ ଏ ମାସଟି ଶୁଭପ୍ରଦ ରହିବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଜାରି ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ କରି ଆପଣ ଲାଭ କିଛି ସାମାନ୍ୟ ମଧ୍ୟ ପ୍ରାପ୍ତି କରିପାରନ୍ତି। ଏହି ସମୟରେ ପ୍ରାୟତଃ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି ନୂତନ କର୍ମକ୍ଷେତ୍ରରେ ଆପଣ କିଛି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ପରିଶ୍ରମ ଅଧିକ ରହିବ, ସେ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଭଲ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଯେଉଁମାନେ ଜମିବାଡ଼ିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଟ୍ରାଭେଲ ଏଜେନ୍ସି କରିଛନ୍ତି, ଯେଉଁମାନେ ଟେଣ୍ଟ ହାଉସ୍ ଇତ୍ୟାଦି କରିଛନ୍ତି, ବିଳାସ ବ୍ୟସନର ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କିମ୍ବା କର୍ମ କରୁଛନ୍ତି, ସେମାନଙ୍କୁ ଏ ମାସରେ ଅଧିକ ଲାଭ କିଛି ମିଳିବାର ସମ୍ଭାବନା ରହିଛି। ଯେହେତୁ ରବି ମଧ୍ୟ ଏ ମାସରେ ଶୁଭରେ ରହୁଛନ୍ତି, ଆପଣଙ୍କର ଧନ ସଞ୍ଚୟ ମଧ୍ୟ କିଛି ହବ, ଅପବ୍ୟୟ ସାମାନ୍ୟତମ କିଛି ଲାଗି ରହିଲେ ମଧ୍ୟ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ କଠିନ ପରିଶ୍ରମ କରନ୍ତୁ, ଟିକେ ଧୈର୍ଯ୍ୟ ହରା ଆପଣ ସମୟ ସମୟ ହୋଇପାରନ୍ତି, ବୁଦ୍ଧିଭ୍ରଷ୍ଟ ମଧ୍ୟ ସମୟ ସମୟ ହୋଇପାରେ। ଅନ୍ୟଥା ପ୍ରାୟତଃ ବିଦ୍ୟାର୍ଥୀମାନେ କିଛି ଭଲ ଫଳ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି କରିବେ। କମ୍ପିଟେଟିଭ ଏକ୍ଜାମ କ୍ଷେତ୍ରରେ ଯେହେତୁ ରବିଙ୍କର ସ୍ଥିତି ପ୍ରାୟତଃ ଉତ୍ତମ ରହୁଛି। ଲେଖାଲେଖି କ୍ଷେତ୍ରରେ ଟିକିଏ ଦୁର୍ବଳତା ରହିବ ଏ ମାସରେ, ସେସବୁକୁ ଆପଣ ନିୟନ୍ତ୍ରଣ କରିଦିଅନ୍ତୁ। ପାଠପଢ଼ାରେ ଆପଣ ଆଗେଇ ଚାଲନ୍ତୁ। ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କ ସହିତ ସାଇନ୍ସର ଷ୍ଟୁଡେଣ୍ଟମାନେ ଏ ମାସରେ ଭଲ ପ୍ରଦର୍ଶନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫର ସ୍ଥିତି କିପରି ରହିବ। ଏ ମାସରେ ରବି ଶୁଦ୍ଧି ରହୁଥିବାରୁ ଆପଣ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଅଧିକ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ, ନୂତନ ଗୃହ ଆରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଶନି ଅଷ୍ଟମରେ ରହୁଛନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ ସମ ପରିମାଣରେ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ଅନେକ ସମନ୍ୱୟ ଆସିବାର ସମ୍ଭାବନା ରହିଛି। ପୂର୍ବରୁ ପ୍ରାୟତଃ ପାରିବାରିକ ଜୀବନରେ ଅନେକ ସମସ୍ୟା ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। କୁଟୁମ୍ବ ଜନଙ୍କୁ ନେଇ ସୁଖ ଅଧିକ ପ୍ରାପ୍ତି କରିବେ। ମାଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ବନ୍ଧୁବାନ୍ଧବଙ୍କ ସହିତ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ବନ୍ଧୁବାନ୍ଧବମାନେ ଆପଣଙ୍କ ଘରକୁ ମଧ୍ୟ ବହୁତ ସମୟରେ ଆସିବେ, ତାଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ ହେବ। ମହିଳାମାନେ କର୍ମଜୀବୀ ହେବେ, କିଛି ନୂତନ ଜିନିଷପତ୍ର କିଣାକିଣି କରିପାରନ୍ତି। ଯାନବାହନ କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଜମିଜମା କାର୍ଯ୍ୟକ୍ଷେତ୍ରରେ ଅଧିକ ସୁଯୋଗ। ଯେଉଁମାନେ ଫାର୍ମ ହାଉସ୍ କରିଛନ୍ତି ସେମାନଙ୍କ ପାଇଁ ଏ ମାସଟି ଭଲ ରହିବ। ଘରର ରଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ତେଣୁ ଏ ମାସଟି ପାରିବାରିକ ଜୀବନକୁ ନେଇ ପୂର୍ବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଥିଲା ତାହା ଦୂରୀଭୂତ କରିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫର ସ୍ଥିତି କିପରି ରହିବ। ଲଭ୍ ଲାଇଫରେ ପ୍ରାୟତଃ ସମସ୍ୟା କିଛି ରହିଛି, ଭଲ ମଧ୍ୟ କିଛି ରହିଛି। ମଙ୍ଗଳ ସୁସ୍ଥାନରେ ଅବସ୍ଥାନ କରୁଥିବାରୁ ଲଭ୍ ଲାଇଫରେ ଆପଣ ସଫଳ ହୋଇପାରନ୍ତି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। କାରଣ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ପ୍ରେମରେ ଗଭୀରତା ଅଧିକ ବୃଦ୍ଧି ପାଇବ। ଆପଣ ପ୍ରେମର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସର୍ବଦା ଚେଷ୍ଟା କରିବେ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ମାସର 16 ତାରିଖ ପରଠାରୁ ଅଧିକ ସେ ଦିଗରେ ଲାଗନ୍ତୁ, ଭଲ ସମୟ ଭୋଗ ହେବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ସେମାନେ ଟିକେ ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏ ମାସରେ ବୁଧ ପ୍ରାୟତଃ ଅଶୁଭରେ ରହୁଥିବାରୁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଗଣେଶଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଆପଣ ଶ୍ରୀ ଗଣେଶଙ୍କ ମନ୍ଦିରରେ ଦୁବ ଘାସ ସହିତ ଲଡୁ ଭୋଗ ଅର୍ପଣ କରନ୍ତୁ। ଏସବୁ ପ୍ରତିକାର ସହିତ ଶନି ଯେହେତୁ ଅଶୁଭରେ ରହୁଛନ୍ତି, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିରରେ ଆପଣ ଦୀପଟିଏ ଲଗାନ୍ତୁ। ଗରିବ ଅସହାୟ ଲୋକଙ୍କୁ କିଛି ଭୋଜନ ମଧ୍ୟ ସେଠାରେ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ପ୍ରତ୍ୟେକ ଦିନ କୁକୁର, ମଇଁଷି, କାଉକୁ ଖାଇବାକୁ ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।